ନିର୍ବାଚନ ଆୟୋଗଙ୍କ ବଡ଼ ଘୋଷଣା। ଜାମ୍ମୁ କାଶ୍ମୀରରେ ଘର ନଥିଲେ ବି ଦେଇପାରିବେ ଭୋଟ। ନିର୍ବାଚନରେ ସାମିଲ ହେବେ ଅନ୍ୟ ରାଜ୍ୟର ଲୋକ। ଜାମ୍ମୁ କାଶ୍ମୀରର ମୁଖ୍ୟ ନିର୍ବାଚନ ଅଧିକାରୀ ହୃଦେଶ କୁମାରଙ୍କର ବଡ଼ ଘୋଷଣା। ଏଣିକି ଜାମ୍ମୁ କାଶ୍ମୀର ବାହାରେ ଥିବା ଲୋକମାନେ ବି ଭୋଟ ଦେଇପାରିବେ। ନିର୍ବାଚନ ଆୟୋଗ ଏମାନଙ୍କୁ ଭୋଟ ଦେବାର ଅଧିକାର ପ୍ରଦାନ କରିଛନ୍ତି। ଏଥିରେ କର୍ମଚାରୀ, ଛାତ୍ର, ଶ୍ରମିକ କିମ୍ବା ଦେଶର ଅନ୍ୟାନ୍ୟ ରାଜ୍ୟରୁ ଆସିଥିବା ବ୍ୟକ୍ତିମାନେ ସାମିଲ ହେବେ। ଯେଉଁମାନେ ସାଧାରଣତଃ ଜାମ୍ମୁ କାଶ୍ମୀରରେ ରହୁଥିବେ, ସେମାନେ ସେମାନଙ୍କର ନାଁ ଭୋଟର ତାଲିକାରେ ଲେଖାଇ ଜାମ୍ମୁ କାଶ୍ମୀରରେ ହେବାକୁ ଥିବା ନିର୍ବାଚନରେ ଭୋଟ ଦେଇପାରିବେ। ସେ କହିଛନ୍ତି ଯେ ବାହାର ଲୋକଙ୍କୁ ଭୋଟର ଭାବରେ ତାଲିକାଭୁକ୍ତ କରିବା ପାଇଁ ବାସସ୍ଥାନ ଆବଶ୍ୟକ ନୁହେଁ। ସେ ଏହା ମଧ୍ୟ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ପୋଷ୍ଟ ହୋଇଥିବା ଅନ୍ୟ ରାଜ୍ୟର ସଶସ୍ତ୍ର ବାହିନୀର କର୍ମଚାରୀ ମଧ୍ୟ ଭୋଟର ତାଲିକାରେ ସେମାନଙ୍କ ନାଁ ଯୋଡ଼ିପାରିବେ। ଭଡ଼ାରେ ରହୁଥିବା ଲୋକମାନେ ମଧ୍ୟ ଭୋଟ ଦେବାକୁ ସମର୍ଥ ହେବେ। ନିର୍ବାଚନ କମିଶନର ସ୍ପଷ୍ଟ କରିଛନ୍ତି ଯେ ଅଣସ୍ଥାନୀୟ ଲୋକଙ୍କୁ ଭୋଟ ଦେବା ପାଇଁ କୌଣସି ସମସ୍ୟା ନାହିଁ। ଜାମ୍ମୁ କାଶ୍ମୀରରେ କେହି କେତେଦିନ ବାସ କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଜାମ୍ମୁ କାଶ୍ମୀରରେ ଅଣସ୍ଥାନୀୟ ଲୋକ ରହୁଛନ୍ତି କି ନାହିଁ, ତାହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଇଆର୍ଓ ଗ୍ରହଣ କରିବେ। ଏପରିକି ଏଠାରେ ଭଡ଼ାରେ ରହୁଥିବା ଲୋକମାନେ ମଧ୍ୟ ଭୋଟ ଦେଇପାରିବେ। ସେ କହିଛନ୍ତି ଯେ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେବାର ଏକମାତ୍ର ସର୍ତ୍ତ ହେଉଛି ବ୍ୟକ୍ତି ଜଣକ ତାଙ୍କ ଜନ୍ମ ରାଜ୍ୟରୁ ଭୋଟର ପଞ୍ଜିକାକରଣକୁ ବାତିଲ କରିବେ। ଆୟୋଗର ଏହି ନିଷ୍ପତ୍ତି ସହିତ ପ୍ରାୟ 20ରୁ 25 ଲକ୍ଷ ନୂତନ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେବେ। Bureau report, rising Odisha.